ଶିକ୍ଷାର ରୋଲ ମଡେଲ ହେବ ଉତ୍କର୍ଷ କେନ୍ଦ୍ର। ଶିକ୍ଷା ସହ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା କୋଚିଂ ପାଇବେ ଛାତ୍ରଛାତ୍ରୀ। 18 ମାସରେ ନିର୍ମାଣ ହେବ ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ର। ଯୋଗ୍ୟତା ଭିତ୍ତିରେ ଚୟନ ହେବେ 1000 ଛାତ୍ରଛାତ୍ରୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଦର୍ଶ ବିଦ୍ୟାଳୟର ସଫଳତା ପରେ ଏବେ ଆରମ୍ଭ ହେବାକୁ ଯାଉଛି ଉତ୍କର୍ଷ କେନ୍ଦ୍ର। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ନିର୍ମାଣ ହେବାକୁ ଥିବା ଏକମାତ୍ର ଉତ୍କର୍ଷ କେନ୍ଦ୍ରରେ 1000 ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ମାନଦଣ୍ଡ। ଯେକୌଣସି ଆଦର୍ଶ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରିଥିବେ, ବାର୍ଷିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବେ, ଆବେଦନକାରୀ ଅଧିକ ହେଲେ ଟପ୍ 1000 ସ୍ଥାନ ପାଇବେ। ଏକାଦଶରେ 500 ଛାତ୍ରଛାତ୍ରୀ ଓ ଦ୍ୱାଦଶରେ 500 ଛାତ୍ରଛାତ୍ରୀ ପଢ଼ିବେ। ଆବଶ୍ୟକ ପଡ଼ିଲେ ପ୍ରବେଶିକା ପରୀକ୍ଷା ଦେଇ ନାମ ଲେଖାଇବେ ଛାତ୍ରଛାତ୍ରୀ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ଗୋଟେ ପ୍ରୟାସ ଅଛି, ଗୋଟେ କାର୍ଯ୍ୟକ୍ରମ ଏଇଟା ହାତକୁ ନେଇଛନ୍ତି, ମୁଁ ନିଶ୍ଚୟ କହିବି ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ। ଆଉ ଯେଉଁଟା ଆଶାନୁରୂପେ ଯଦି ଫଳପ୍ରଦ ହେବ ଭବିଷ୍ୟତରେ, ଆଗାମୀ ଦିନରେ ଏଇଟା ଓଡ଼ିଶାର ଯେଉଁ ନୂଆ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଛୁଆମାନଙ୍କ ପ୍ରତି ଏଇଟା ଗୋଟେ ବହୁତ ବଡ଼ ଗୋଟେ ଆହ୍ୱାନ ସୃଷ୍ଟି କରିବ।
ଏଠି ଇନଫ୍ରାଷ୍ଟ୍ରକ୍ଚର ଏତେ ସୁନ୍ଦର କରାଯାଇଛି, ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ ହିଁ ଆପଣ ପାଇବେ। ଆଜି ପର୍ଯ୍ୟନ୍ତ ଆପଣ ନ୍ୟୁଜ୍ ମାନଙ୍କରେ ବା ଗୁଗୁଲ, ୟୁଟ୍ୟୁବରେ ଦେଖୁଥିବା ଇଣ୍ଟରନ୍ୟାସନାଲ୍ ସ୍କୁଲ ମାନଙ୍କରେ ଯେଉଁ ଫ୍ୟାସିଲିଟିଜ୍, ସେଇ ଫ୍ୟାସିଲିଟିଜ୍ କେବଳ ଆଭେଲେବୁଲ୍ ହେବ। ନିଜକୁ ଇନଫେରିୟର ଫିଲ୍ ନ କରିବେ, ସେଇ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯାଉଛି।
25 ଏକର ଜମିରେ ନିର୍ମାଣ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର। ସେ ମଧ୍ୟରୁ 13 ଏକର ଜମିରେ ବିଦ୍ୟାଳୟ କ୍ୟାମ୍ପସ ନିର୍ମାଣ କରାଯିବ। 12 ଏକର ଜମିରେ ଖେଳପଡ଼ିଆ ନିର୍ମାଣ ହେବ। ଶିକ୍ଷାର୍ଥୀଙ୍କ ପାଇଁ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, 2ଟି ଛାତ୍ର ଓ 2ଟି ଛାତ୍ରୀ ନିବାସ, 22ଟି ଟିଚର କ୍ୱାର୍ଟର୍ସ, 8ଟି ଅତିଥି କକ୍ଷ ନିର୍ମାଣ କରାଯିବ। ବିଶ୍ୱସ୍ତରୀୟ ବିଜ୍ଞାନାଗାର, ଗ୍ରନ୍ଥାଗାର, ଗଣିତ ଏବଂ ଭାଷା ବିଜ୍ଞାନାଗାର ଓ ଉନ୍ନତମାନର କମ୍ପ୍ୟୁଟର ଲାବୋରେଟୋରୀର ସୁବିଧା ରହିବ। ଟପ୍ ଛାତ୍ରଛାତ୍ରୀଙ୍କ ସମେତ ଟପ୍ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ।
ମନେକର ମୋର ଦେନ୍ 90% ଆମର 3000 ଷ୍ଟୁଡେଣ୍ଟ ହେଲେ, ଇଏ ତ 1000ଟା ଆଣିବେ, ପୁଣି କ୍ୟାଟେଗୋରୀ ୱାଇଜ୍ ଆଣିବାକୁ ପଡ଼ିବ। ତେଣୁ ସେତେବେଳେ ଟପ୍ରୁ ନେବେ, କାରଣ ଗୁଡ଼ିଏ ନୂଆ କ୍ଲାସ୍ ଖୋଲା ହେବ ନା, 10 ବି ଖୋଲା ହେବ, ନୂଆ ନୂଆ ସ୍କୁଲ ଖୋଲା ହେବ ଏବେ 60ଟା। ତେଣୁ ନିଶ୍ଚିତ ଭାବେ 1000ରୁ ବେଶୀ ପିଲା ହେବେ, ଟପ୍ 1000 ଆଣିବେ ଏମାନେ।
ଆଦର୍ଶ ବିଦ୍ୟାଳୟର ସ୍କୁଲ ଅଫ୍ ଏକ୍ସେଲେନ୍ସ ଭାବରେ ଘଟଣା ହେଉଛି ପରିଗଣିତ ହେବ। 12 ଏକର ଖେଳ ପଡ଼ିଆ, 4ଟା ହଷ୍ଟେଲ, ଝିଅଙ୍କ ପାଇଁ 2ଟା ହଷ୍ଟେଲ, ପୁଅଙ୍କ ପାଇଁ 2ଟା ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି।
ରାଜ୍ୟରେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଜରିଆରେ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଗୁଣାତ୍ମକ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ସାରା ଦେଶରେ ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର ରୋଲ ମଡେଲ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।